ସରିଲା ମଣ୍ଡେଇ ନାଟକ ମହୋତ୍ସବ। ମଣ୍ଡେଇ ନାଟକ ମହୋତ୍ସବ ଶୁକ୍ରବାର ଉଦଯାପିତ ହୋଇଯାଇଛି। ଶେଷ ଦିନରେ ମୁଁ ଆଦିବାସୀ ନବରଙ୍ଗପୁରିଆ, ଛି କି କଥା ଏଗୁଡ଼ିକ ମଞ୍ଚସ୍ଥ ହୋଇଛି। ପ୍ରଥମ ନାଟକ ଭାବେ କୋଷାଗୁମୁଡ଼ା ବ୍ଲକର କଳାକାର ମୁଁ ଆଦିବାସୀ ନବରଙ୍ଗପୁରିଆ ପରିବେଷଣ କରିଥିଲେ। ଜୟନ୍ତ ପଟ୍ଟନାୟକଙ୍କ ରଚିତ ଉକ୍ତ ନାଟକରେ ସହଦେବ ପରିଡ଼ା ନିର୍ଦ୍ଦେଶନା ଦେଇଥିଲେ। ଜଗଦୀଶ ପଟ୍ଟନାୟକ, କ୍ଷୀରୋଦ ଚନ୍ଦ୍ର ନାୟକ, କୈଳାସ ପାଣିଗ୍ରାହୀ, ଅନିତା ପ୍ରଧାନ, ଦୁଷ୍ମନ୍ତ ସାହୁ, ମୁକ୍ତିକାନ୍ତ ନାୟକ, ବିବେକ ପରିଡ଼ା ଅଭିନୟ କରିଥିଲେ। ସଙ୍ଗୀତରେ ଭୁବନାନନ୍ଦ ଜେନା ରହିଥିଲେ।
ଡାବୁ ଡାବୁ ହେଇ ମରତେ କାଲି ସବୁ ଡାବୁ କେତେ ନେଲି ମୁଇଁ
ଯା ଯା।
ଏତେ ଆଜ୍ଞା, ଦେଖି ଦେଖ।
ହେଲେ ମୁଁ କଣ କରିବି? ଏଟା ଚୋରି ହେଇଛି ପୁଣି ଫୋନରେ। କିଏ ଚୋର କେମିତି
ନବରଙ୍ଗପୁର ପୌର ପରିଷଦ ଆନୁକୂଲ୍ୟରେ ନାଟକ ଛି କି କଥା ଏଗୁଡ଼ିକ ମଞ୍ଚସ୍ଥ ହୋଇଥିଲା। ନାଟ୍ୟକାର ଦେବଦାସ ମାଙ୍କଡ଼ ନିର୍ଦ୍ଦେଶିତ ଏବଂ ଡକ୍ଟର ମିହିର କୁମାର ରଚିତ ଏହି ନାଟକରେ ସମାଜରେ ଘଟୁଥିବା ସାମ୍ପ୍ରତିକ ପରିସ୍ଥିତିକୁ ଜଣେ କିପରି ପ୍ରତିହତ କରିପାରିବ, ତାହା ଦର୍ଶାଯାଇଛି। ଉକ୍ତ ନାଟକରେ ଫାଲ୍ଗୁନୀ ପାତ୍ର, ଅକ୍ଷୟ ତ୍ରିପାଠୀ, ବିକ୍ରମ ଦାସ, ଦୁର୍ଗା ପ୍ରଧାନ, ଈଶ୍ୱର ପାତ୍ର, କିରଣ କୁମାର, ଭିବି ବିରବୀ, କାଲିକିଙ୍କର ପଟ୍ଟନାୟକ, ନିହାରିକା ପଟ୍ଟନାୟକ, ଜ୍ୟୋତି ପରିସା, ରାମ ସିଂ ଅଭିନୟ କରିଥିଲେ। ସଙ୍ଗୀତରେ ଯୁଗଳ କିଶୋର ତ୍ରିପାଠୀ, ଫାଲ୍ଗୁନୀ ପାତ୍ର ଏବଂ ଅଶୋକ ମହାନ୍ତି ଥିବାବେଳେ ରାମଚନ୍ଦ୍ର ବାସନ୍ତୀ କଣ୍ଠଦାନ କରିଛନ୍ତି।
ସବୁ ଗାଁରେ ଆମେ ସାଙ୍ଗେ ସାଙ୍ଗେ ଶିଖେଇ ଶିଖେଇ ବୁଲୁଛୁ, ଗାଁରେ ସଚେତନ କରୁଛୁ। ତମକୁ ଆମେ ଡାକି ହେଁ?
ଆରେ ଠିକ ଅଛି। ତମକୁ କରିବି ବୋଲି ମୁଇଁ ଚାଲିଲି।
ଆଇବ। ହଁ।
ମୁଇଁ ଆମକୁ ତାର ଫୋନ ନମ୍ବର ଆଡ଼େ ଆଜ୍ଞା, ମୁଇଁ ତ ପୁରା ପୁରା ବୁଲବି, ସେ ଫୋନ ନାଇଁ।
ଉଦ୍ଯାପନୀ ଉତ୍ସବରେ ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବରେ ମଞ୍ଚ କମିଟିର ଅଧ୍ୟକ୍ଷ ତଥା ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ନାୟକ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ନବୀନ ନାୟକ, ଡିଆଇପିଆର୍ଓ ହଳଧର ନିଆଳ ପ୍ରମୁଖ ଉପସ୍ଥିତ ରହିଥିଲେ। ଟେଲିଫିଲ୍ମ ନିର୍ଦ୍ଦେଶକ ମନୋଜ ପଟ୍ଟନାୟକ ଏବଂ ଅଧ୍ୟାପକ ଦିଲ୍ଲୀପ ହୋତା ମଞ୍ଚ ପରିଚାଳନା କରିଥିଲେ। ସଂସ୍କୃତି ଅଧିକାରୀ ଘାସିଆ ହରିଜନ ଧନ୍ୟବାଦ ଦେଇଥିଲେ।